ପକାଇବା ଗୋଟେ ବଡ଼ ଖବର ଉପରେ। ଦେଶର ସବୁ ରାଜ୍ୟରେ କୋରୋନା ଭ୍ୟାକ୍ସିନର ହେବ ଡ୍ରାଏ ରନ୍। ଜାନୁଆରୀ 2ରୁ ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। କୋରୋନା ଭ୍ୟାକ୍ସିନକୁ ନେଇ ଦେଶର ସବୁ ରାଜ୍ୟରେ କୋରୋନା ଭ୍ୟାକ୍ସିନର ହେବ ଡ୍ରାଏ ରନ୍। ଜାନୁଆରୀ 2ରୁ ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏତେ ଦିନ ଧରି ଯେଉଁ ସାରା ଦେଶ କୋରୋନାକୁ ଲଢ଼ୁଥିଲା, ତାହାର ଆଜି ରାଜ୍ୟରେ କୋରୋନା ଭ୍ୟାକ୍ସିନକୁ ନେଇ ଡ୍ରାଏ ରନ୍ ଜାରି କରାଯାଇଛି। ଜାନୁଆରୀ 2ରୁ ଭ୍ୟାକ୍ସିନରେ ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶର ସବୁ ରାଜ୍ୟରେ କୋରୋନା ଭ୍ୟାକ୍ସିନର ହେବ ଡ୍ରାଏ ରନ୍। ଜାନୁଆରୀ 2ରୁ ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶର ସବୁ ରାଜ୍ୟରେ କୋରୋନା ଭ୍ୟାକ୍ସିନର ହେବ ଡ୍ରାଏ ରନ୍। ଜାନୁଆରୀ 2ରୁ ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୀ ମିଡିଆ ପ୍ରତିନିଧି ଦେବଜ୍ୟୋତି ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ। ଦେବଜ୍ୟୋତି, ସବୁ ରାଜ୍ୟରେ କୋରୋନା ଭ୍ୟାକ୍ସିନର ଡ୍ରାଏ ରନ୍ ଷ୍ଟାର୍ଟ ହେବ। ଜାନୁଆରୀ 2ରୁ ଏହି ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ।
ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଯେ କୋରୋନା ଭ୍ୟାକ୍ସିନକୁ ନେଇ ଦୁଇ ଦୁଇଟି ଯଦି ଆପଣ କମ୍ପାନୀ ଦେଖୁଛନ୍ତି, ଗୋଟିଏ ସେରମ ଆଉ ଗୋଟିଏ ଭାରତ ବାୟୋଟେକ୍, ଦୁଇ ଜଣ ଡିଆଇଜିସି ପାଖରେ ଆପ୍ଲାଏ କରିଥିଲେ ଯେ କିଭଳି ଭାବରେ ତାଙ୍କୁ ଅନୁମୋଦନ ମିଳୁ ଏବଂ ଭାରତରେ ତାର ଡ୍ରାଏ ରନ୍ ସେମାନେ କରିପାରନ୍ତୁ। ତେଣୁ ଦେଖନ୍ତୁ, ଯଦି ଆଜି ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେହି ବିଭାଗର ବୈଠକରେ କିଭଳି ଭାବରେ ଭାରତ ବାୟୋଟେକ୍ର ଏକୁ ଅନୁମୋଦନ ମିଳିଛି ଏବଂ ସିଏ ଡ୍ରାଏ ରନ୍ କରିପାରିବ। ପ୍ରଥମ ପର୍ଯ୍ୟାୟରେ ସବୁ ରାଜ୍ୟର ଡ୍ରାଏ ରନ୍ କରାଯିବ। ଏହାପରେ ଜଣାପଡିବ ଯେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ହୁଏତ ଏହାକୁ ରୋକାଯାଇପାରେ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ। ଯୋଉ ଗୋଟିଏ ରହିଥିଲେ ଯେ ନୂଆ ବର୍ଷରେ ଭ୍ୟାକ୍ସିନର ଆସୁ ଭାରତକୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉ। ତେଣୁ ନିଶ୍ଚିତ ଭାବରେ ଭାରତ ବାୟୋଟେକ୍ର ଯୋଉ ଭ୍ୟାକ୍ସିନ ରହିଛି ତାକୁ ଅନୁମୋଦନ ମିଳିଛି। ସ୍ୱଦେଶୀ ଗୁଣକୌଶଳରେ ଭ୍ୟାକ୍ସିନକୁ ବନାଯାଇଛି। ଆପଣ ଯଦି ମୋଟାମୋଟି ଭାବେ ଦେଖିବେ, ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଥିଲେ ଯେ ନୂଆ ବର୍ଷରେ ଡ୍ରାଏ ରନ୍ କରାଯାଉ, ବିଭିନ୍ନ ଅନୁମୋଦନକୁ ସ୍ୱୀକୃତି ମିଳୁ ଏବଂ ଭାରତର ସବୁ ରାଜ୍ୟରେ ଯେଭଳି ଭାବରେ କରୋନାର ଯୋଉ ଆପଣ ଦେଖୁଛନ୍ତି, ଗୋଟେ ପଟେ ଚାଇନା ପରେ ଏବେ ୟୁକେରେ ଗୋଟିଏ ପ୍ରକାର କରୋନାର ଗୋଟିଏ ଅନ୍ୟ ଦିଗ ଦେଖିବାକୁ ମିଳିଛି, ତେଣୁ ତାକୁ କିଭଳି ଭାବରେ ରୋକାଯାଇପାରିବ, ଏସବୁ ଦିଗକୁ ଫୋକସ କରି ନିଶ୍ଚିତ ଭାବରେ ଡ୍ରାଏ ରନ୍କୁ ଅନୁମୋଦନ ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି ଯେ ୟୁକେର କଥା ଦେଖନ୍ତୁ, ବ୍ରିଟେନର କଥା ଦେଖନ୍ତୁ, ବ୍ରିଟେନରେ ଫାଇଜରକୁ ଅନୁମୋଦନ ମିଳିଥିଲା ଏବଂ ଆଉ ଗୋଟିଏ ଦେଖୁଛନ୍ତି ଯେ କୋଭ୍ୟାକ୍ସିନ ଅକ୍ସଫୋର୍ଡର ଯୋଉ ଥିଲା ତାକୁ ମଧ୍ୟ ଅନୁମୋଦନ ମିଳିଛି। ତେଣୁ ବ୍ରିଟେନ ପରେ ହୁଏତ ଭାରତର କଥା ଦେଖନ୍ତୁ, ଭାରତକୁ ରେ ମଧ୍ୟ ଅନୁମୋଦନ ମିଳିଛି ଡ୍ରାଏ ରନ୍ ପାଇଁ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରଥମ ପର୍ଯ୍ୟାୟରେ ଡ୍ରାଏ ରନ୍ ପରେ କଣ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, କୋଉ ରାଜ୍ୟମାନେ କେତେ ଦୂର ସଫଳ ହେଉଛନ୍ତି, କେନ୍ଦ୍ର ସରକାରଙ୍କର ଯୋଉ ଟିମ୍ ଗୋଟିଏ ଗଠନ କରାଯିବ ସେ ଟିମ୍ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଆଉ ଗୋଟିଏ ପଟେ ସାଧାରଣ ଲୋକଙ୍କୁ ମଧ୍ୟ ଆହ୍ୱାନ କରାଯିବ ନିଜେ ନିଜ ହସ୍ତରେ ଆସନ୍ତୁ ଏବଂ ନିଜେ ମଧ୍ୟ କୋଭ୍ୟାକ୍ସିନ ଯୋଉ କୋଭିଡ ଟୀକା ରହିଛି ନିଜେ ନିଅନ୍ତୁ। ନିଜେ ନେଲା ପରେ ହୁଏତ ପାର୍ଶ୍ୱ ପ୍ରତିକ୍ରିୟା କଣ ରହୁଛି ନିଜେ ତାର ଅନୁଭୂତି ଜାଣିପାରିବେ। ତେଣୁ ଏ ଦିଗକୁ ଫୋକସ କରାଯିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭାରତରେ ଅନୁମୋଦନ ମିଳିଛି, ଡ୍ରାଏ ରନ୍ କରାଯିବ ଏବଂ ସବୁ ରାଜ୍ୟ ଏଥିରେ ଫୋକସରେ ରହିବେ। କିଭଳି ଭାବରେ ଯଦି ଆପଣ ଦେଖୁଛନ୍ତି ଯେ କରୋନାକୁ ମାତ ଦିଆଯାଇପାରିବ, ଆପଣ ଜାଣୁଛନ୍ତି ସବୁ ରାଜ୍ୟ, ଆପଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ସରକାର ମଧ୍ୟ ବେଶ ତତ୍ପରତା ଦେଖାଇଛନ୍ତି, ବିଭିନ୍ନ କୋଭ୍ୟାକ୍ସିନ ସଂସ୍ଥା, ବିଭିନ୍ନ କରୋନା ଟୀକାକରଣ ସଂସ୍ଥା ସହିତ ଆଲୋଚନା କରିଛନ୍ତି ଯଦି କରୋନା ଟୀକା ଆସେ କିଭଳି ଭାବରେ ରାଜ୍ୟରେ ପହଞ୍ଚି ପାରିବ। ଏନେଇ ରାଜ୍ୟ ସରକାର ଗୋଟିଏ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ଟିମ୍ କିଭଳି ଭାବରେ କରୋନା ଭ୍ୟାକ୍ସିନକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା କଣ ରହିଛି ତାକୁ ମଧ୍ୟ କେନ୍ଦ୍ରକୁ ରିପୋର୍ଟ କରିପାରିବ, ଏସବୁ ଦିଗକୁ ଫୋକସ କରାଯାଇଛି ମୋଟାମୋଟି ଭାବେ ଦେଖିବା। ତେଣୁ ନିଶ୍ଚିତ ଭାବରେ ନୂଆ ବର୍ଷରେ ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ ଯେ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। ପ୍ରଥମ ଭାବରେ ଅନୁମୋଦନ ମିଳିଛି ସ୍ୱାସ୍ଥ୍ୟ ବିଭାଗର, ହୁଏତ ଫୁଲ ଫେଜର ଅନୁମୋଦନ ନ ମିଳିପାରେ, କିନ୍ତୁ ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ପାଇଁ ଅନୁମୋଦନ ମିଳିଛି। ଏହାପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ ଆଉ କୋଉ କମ୍ପାନୀକୁ ଅନୁମୋଦନ ମିଳିବ କି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଶା ଉଜ୍ଜୀବିତ ହେଇଛି ଯେ ଭାରତରେ।
ନିହାତି ଭାବରେ ଦେବଜ୍ୟୋତି, ଏହା ଗୋଟେ କିଛିଟା ମାତ୍ରାରେ ଗୋଟେ ଖୁସି ଖବର, ଯେହେତୁ ସବୁ ରାଜ୍ୟରେ କୋରୋନା ଭ୍ୟାକ୍ସିନର ହେବ ଡ୍ରାଏ ରନ୍। ଜାନୁଆରୀ 2ରୁ ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବଜ୍ୟୋତି।